ଘଣ୍ଟେ ନେଇଛେ ସାର୍, 9:30ରୁ ନିକେ 9:30ରୁ 11 ବାଜିଲାନ ଏଇନ ଖରାରେ।
ତମେ ଏଇ ସବୁ ଧନ୍ଦା ଛାଡ଼, ସିଧା କଥା।
ବଲାଙ୍ଗୀର ଜିଲ୍ଲାର ମାଓ ପରିସ୍ଥିତି ଓ ଆଇନ ଶୃଙ୍ଖଳା ପରିସ୍ଥିତିର ସମୀକ୍ଷା ପାଇଁ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଥିବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅଭୟଙ୍କ ପ୍ରେସ୍ ବ୍ରିଫିଂକୁ ସାମ୍ବାଦିକମାନେ ବର୍ଜନ କରିଥିଲେ। ଡିଜିପି ଅଭୟ ଜିଲ୍ଲାର ଆଇନ ଶୃଙ୍ଖଳା ଓ ମାଓବାଦୀ ଗତିବିଧି ପରିସ୍ଥିତି ଉପରେ ସୂଚନା ଦେବା ପାଇଁ ଦିନ 11ଟା 15କୁ ଧାର୍ଯ୍ୟ କରି ପୋଲିସ ରିଜର୍ଭ ଅଫିସକୁ ଆସିଥିବାକୁ ନିମନ୍ତ୍ରଣ କରିଥିଲେ। ସାମ୍ବାଦିକମାନେ ରିଜର୍ଭ ଗେଟ୍ରେ ପହଞ୍ଚିବା ପରେ ଗେଟ୍ରେ ଉପସ୍ଥିତ ଥିବା ଗାର୍ଡ ଏସ୍ପି ମନା କରିଛନ୍ତି, ଆପଣମାନେ ଭିତରକୁ ଯାଇପାରିବେ ନାହିଁ ବୋଲି ବାରଣ କରିଥିଲେ। ଫଳତଃ ସାମ୍ବାଦିକମାନେ ଅପମାନିତା ଅନୁଭବ କରି ଡିଜିପିଙ୍କ କାର୍ଯ୍ୟକ୍ରମକୁ ବର୍ଜନ କରିଥିଲେ।
ଆଜି ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟ ସାର୍ ଆସିଥିଲେ ବଲାଙ୍ଗୀର ଗସ୍ତରେ। ପୋଲିସ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲ ସାର୍ ଏବଂ ଟାଉନ୍ ଥାନା ଅଧିକାରୀ ପୃଥକ ପୃଥକ ଭାବେ ମେସେଜ ଦେଇକରି ବଲାଙ୍ଗୀରର ଗଣମାଧ୍ୟମକେ ଇନଭାଇଟ୍ କରିଥିଲେ, 11ଟା 15 ମିନିଟ୍ ସମୟରେ ରିଜର୍ଭ ପୋଲିସ ପଡ଼ିଆରେ ପ୍ରେସ୍ ବ୍ରିଫ୍ କରିବେ ବୋଲିକିରି। ସେଇ ଅନୁସାରେ ସାମ୍ବାଦିକମାନେ 15-20 ମିନିଟ୍ ପୂର୍ବରୁ ଯେତେବେଳେ ଆସିଲେ, ରିଜର୍ଭ ପୋଲିସର ଗେଟ୍ ଯେନ୍ଟା ଅଛି ଅଫିସର, ସେ ଗେଟ୍ରେ ଯେନ୍ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ଯେନ୍ ସେନ କର୍ତ୍ତବ୍ୟରତ ପୋଲିସ କର୍ମଚାରୀମାନେ ଥିଲେ, ସେମାନେ ସାମ୍ବାଦିକମାନଙ୍କୁ ଭିତରକେ ଯିବାକେ ନାଇଁ ଦେଲେ। ସେମାନେ କହିଲେ, ଏସ୍ପି ମନା କରିଛନ୍, ଭିତରକେ ଆମେ ନାଇଁ ଛାଡ଼ୁ। ଇଭିନ୍ କେତେଟା ସାମ୍ବାଦିକର ସେମାନେ ବାଇକ୍ର ହ୍ୟାଣ୍ଡେଲ୍ କି ଆଉ କାଣା କାଣା ବି ଧରିକି ସେମାନଙ୍କୁ ଗୋଟେ ମିସବିହେଭ୍ କଲା ଭଳିଆ ଗୋଟେ ପରିସ୍ଥିତି ସେନ ଦେଖା ଦେଇଥିଲା, ଯାହାକେ ପ୍ରତିବାଦ କରିକିରି ସାମ୍ବାଦିକମାନେ ରିଜର୍ଭ ପୋଲିସ କାର୍ଯ୍ୟାଳୟ ଆଗରେ ରହିଯାଇଥିଲେ। ଇଭିନ୍ ଏସ୍ପି ବି ଆସିଥିଲେ, ଏସ୍ଡିପିଓ ବି ଆସିଥିଲେ, ଚାଲନ୍ ବୋଲିକିରି ଭିତରକେ ସମସ୍ତେ, ଯେହେତୁ ମିସବିହେଭ୍ କରାହେଇଛି ଆମକୁ, ପୋଲିସ ବାରମ୍ବାର ଏନ୍ତା କରୁଛେ, ଆମେ ଭିତରକେ ନେଇ ଯାଉଁ ବୋଇଲେ। ଏବଂ ପୋଲିସର ମାନେ ପୋଲିସ ମହାନିର୍ଦ୍ଦେଶକର କାର୍ଯ୍ୟ ଯେନ୍ ମାନେ ପ୍ରୋଗ୍ରାମଟା ଥିଲା, ସେଟାକେ ବଲାଙ୍ଗୀରର ସାମ୍ବାଦିକମାନେ ବୟକଟ୍ କରିଦେଲେ। ଆମେ ଭିତରକେ ନେଇ ଯାଉଁ, ଯେହେତୁ ଆମକୁ ଦୁର୍ବ୍ୟବହାର ଦେଖାଲେ ଡାକିକିରି ବି ଆମେ ନେଇ ଯାଉଁ ବୋଇଲେ। ତ ଆଗାମୀ ଦିନରେ ବି ଯଦି ପୋଲିସ ଏନ୍ତା ପ୍ରକାର ବ୍ୟବହାର ଦେଖାବା, ଆଗାମୀ ଦିନରେ ବି ସାମ୍ବାଦିକମାନେ ଏଇ ପ୍ରକାର ତାଙ୍କର ମନୋଭାବ ରଖିବେ। ମାନେ ଯେନ୍ ବି ଭିଭିଆଇପି କାର୍ଯ୍ୟକ୍ରମ ହେଉଛି, ସାମ୍ବାଦିକମାନେ ବି ତ ନିଜର ଘର ଲାଗି କୌଣସି କାମ ନାଇଁ କରବାର୍, ସେମାନେ ବି ସମାଜ ଲାଗି ହିଁ ଯେତେବେଳେ କାମ କରୁଛନ୍, ତ ପୋଲିସ ପ୍ରଶାସନ ଏବଂ ସାମ୍ବାଦିକର ମାନେ ମିଳିତ ସହଯୋଗରେ ଏକା ହେବାର କଥା। ଏବଂ ସାମ୍ବାଦିକମାନେ ଦାବି କରିବେ ବିଭିନ୍ନ ସମୟରେ ଯେନ୍ ବି ଭିଭିଆଇପି ମାନଙ୍କର।